ଭୁବନେଶ୍ୱର ଏକାମ୍ର ବିଧାୟକ ତଥା ବିଜ୍ଞାନ ଓ କାରିଗରୀ ବିଭାଗର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ବିଧାୟକ ପାଣ୍ଠି ଓ ବିଏମସିର ମିଳିତ ସହଯୋଗରେ ଭୁବନେଶ୍ୱରବାସୀଙ୍କ ପାଇଁ ଅତ୍ୟାଧୁନିକ ଜୀବନ ରକ୍ଷାକାରି ଏଏଲ୍ଏସ୍ ଆମ୍ବୁଲାନ୍ସ ଲୋକାର୍ପିତ ହୋଇଛି। ପବିତ୍ର ମହାଶିବରାତ୍ରି ଅବସରରେ ଲିଙ୍ଗରାଜଙ୍କ ମନ୍ଦିର ସମ୍ମୁଖରେ ଆୟୋଜିତ ଏକ ଉତ୍ସବରେ ମନ୍ତ୍ରୀ ଓ ମେୟରଙ୍କ ଦ୍ୱାରା ଏହି ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ ହୋଇଥିଲା। ଏଥିସହିତ ଯାତ୍ରୀ ତଥା ପର୍ଯ୍ୟଟକଙ୍କ ପାଇଁ ଉଦ୍ଦିଷ୍ଟ ଦେୟମୁକ୍ତ ଶୌଚାଳୟର ପୁନରୁଦ୍ଧାର ପରେ ଏହାକୁ ଲୋକାର୍ପଣ କରାଯାଇଛି। ଆମ୍ବୁଲାନ୍ସ ଉଭୟ ବିଏମସି ହସ୍ପିଟାଲ ଓ କ୍ୟାପିଟାଲ ହସ୍ପିଟାଲରେ ରହି ଲୋକଙ୍କୁ ଜରୁରୀ ସେବା ପ୍ରଦାନ କରିବ। ଏଥିପାଇଁ ଆବଶ୍ୟକ କର୍ମଚାରୀ ଓ ଅନ୍ୟାନ୍ୟ ବ୍ୟବସ୍ଥା ବିଏମସି କରିବ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମସ୍ତେ ଲୋକମାନଙ୍କ ସେବାରେ ଉତ୍ସର୍ଗୀକୃତ ହେଇକି କାମ କରୁଛୁ। ବିଏମସି ଏବଂ ଏ ଯେଉଁ ମାନ୍ୟବର ବିଧାୟକଙ୍କର ଯେଉଁ ବିଧାୟକ ପାଣ୍ଠି, ଏ ଦୁଇଟିର ସାହାଯ୍ୟରେ ଆଜି ଲୋକମାନଙ୍କୁ ଯେତେବେଳେ ଇମର୍ଜେନ୍ସି ରହିବ, ଆପଣମାନେ ଦେଖୁଛନ୍ତି ଅନେକ ସମୟରେ ଆକ୍ସିଡେଣ୍ଟ ହେଉଛି, ହାର୍ଟ ଆଟାକ୍ ହେଉଛି, ପ୍ରେଗନାଣ୍ଟ ଲେଡି ଯେତେବେଳେ ଡେଲିଭରି ସମୟରେ କ୍ରାଇସିସ୍ ହେଉଛି, ତ ଇମିଡ଼ିଏଟ୍ ତାଙ୍କୁ ଦେଇକି ରେଫରାଲ ହସ୍ପିଟାଲରେ ପହଞ୍ଚିବାର ଥାଏ ଆଉ ତାକୁ ଲାଇଫ୍ ସପୋର୍ଟ ସିଷ୍ଟମ୍ ମଧ୍ୟ ଦରକାର ହୁଏ। ସେଥିପାଇଁ ଏଇ ଯେଉଁ ଆମ୍ବୁଲାନ୍ସଟି ବହୁତ କାମରେ ଆସିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ବିଧାୟକଙ୍କୁ ଆହ୍ୱାନ ଦେଇଥିଲେ କୋଭିଡ଼ ସମୟରେ ଯେ ତାଙ୍କ ବିଧାୟକ ପାଣ୍ଠିରୁ କୋଭିଡ଼ କେୟାର ସେଣ୍ଟର ଏବଂ ଏଏଲ୍ଏସ୍ ଆମ୍ବୁଲାନ୍ସ ଇତ୍ୟାଦି ଇତ୍ୟାଦି ସେଥିପାଇଁ ଅର୍ଥ ବରାଦ କରନ୍ତୁ ବା ଅର୍ଥ ବିନିଯୋଗ କରନ୍ତୁ। ସେହି ଅବସରରେ ଏଇଠି ମଧ୍ୟ ବିଏମ୍ସିକି ଦିଆଯାଇଥିଲା ଏବଂ ମେୟର ଆସିଲା ପରେ ଏ ବ୍ୟବସ୍ଥାଟିକି ତ୍ୱରାନ୍ୱିତ କରିଥିଲେ ଏବଂ ବିଏମ୍ସିରେ ସେ ବିଷୟରେ ମଧ୍ୟ ବୈଠକରେ ଆଲୋଚନା ହେଇଥିଲା। ଉଭୟ ବିଏମ୍ସି ହସ୍ପିଟାଲ ଏବଂ କ୍ୟାପିଟାଲ ହସ୍ପିଟାଲର ଲୋକଙ୍କ କାମରେ ଲାଗିବ ଏବଂ ରାତିରେ ବିଶେଷ କରି ଯେଉଁଟା ବିଏମ୍ସି ହସ୍ପିଟାଲରେ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଏଠି ରହିବ ଏବଂ କ୍ୟାପିଟାଲ ହସ୍ପିଟାଲରେ ସେ ମଧ୍ୟ ପାର୍କିଂ ସ୍ଥାନିତ ହେବ। କିନ୍ତୁ ଆଜ୍ ଆଣ୍ଡ when ଯେତେବେଳେ ଦରକାର ପଡ଼ିବ, ପେସେଣ୍ଟ ଦେଖିକି ନିଶ୍ଚିତ ଭାବେ ସିଏ ଆସିବ।